ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ। ସଚିବାଳୟରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଜିଲ୍ଲାର 41 ଉଠା ଜଳସେଚନ ପ୍ରକଳ୍ପ ଉଦ୍ଘାଟିତ। ଉପକୃତ ହେବ 14ଟି ବ୍ଲକର 392 ଗ୍ରାମବାସୀ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ସମସ୍ତ ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟିଆ ବିକ୍ଷୋଭ। ଲୋକଙ୍କୁ ସଚେତନ କଲେ ନେତା ଓ କର୍ମୀ। ଦର ପ୍ରତ୍ୟାହାର ଦାବି କଲେ ବିଜେଡି ବିଧାୟକ। ଆଜିଠୁ 2 ଦିନିଆ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ରାଜ୍ୟ ସଭାପତି ଓ ସଂଗଠନ ସଚିବଙ୍କ ସହ ଚାଲିଛି ଆଲୋଚନା। ଫୋକସରେ 2019 ନିର୍ବାଚନ। ବୈତରଣୀରେ ବନ୍ୟା। ବନ୍ୟା ପାଣି ଯୋଗୁଁ ଯାଜପୁର ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। 25ଟି ଗାଁରେ ପଶିଲା ବନ୍ୟା ଜଳ। ରାସ୍ତାରେ ଚାଲୁଛି 1.5 ଫୁଟର ପାଣି। ଯୋଗାଯୋଗ ବାଧାପ୍ରାପ୍ତ। ସେପଟେ ଜଳବନ୍ଦୀ ଜୀବନ କାଟିଲେ ସ୍ଥାନୀୟ ଲୋକେ। କେନ୍ଦୁଝରରେ ହାତୀକୁ ଉଦ୍ଧାର କରିବାକୁ ଯାଇ ଫସିଗଲେ ବନ କର୍ମଚାରୀ। ନାଳରୁ ଉଦ୍ଧାର ସମୟରେ ଉଠାଇ କଚାଡ଼ିଲା ଦନ୍ତା। ଚିକିତ୍ସା ପାଇଁ କେନ୍ଦୁଝର ମେଡିକାଲରେ ଭର୍ତ୍ତି। ଗତ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି ହାତୀପଲ। ବର୍ଷା ଜଳ ନିଷ୍କାସନ ପ୍ରତିବାଦରେ ତାତିଲେ କୃଷକ ସଂଗଠନ। କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କଲା ନବନିର୍ମାଣ ସଂଗଠନ। ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି। ଚଳାଚଳ ଠପ୍। ପ୍ରଶାସନର ଅପାରଗତାକୁ ଦାୟୀ କଲେ ଲୋକେ। ଜମ୍ମୁ କାଶ୍ମୀର ଶ୍ରୀନଗର ଅନନ୍ତନାଗରେ ଏନକାଉଣ୍ଟର। ଯବାନଙ୍କ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ମୃତ, ଜଣେ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ଜଣେ ଯବାନ ମଧ୍ୟ ଗୁରୁତର। ବିଳମ୍ବିତ ରାତିରେ ଆତଙ୍କବାଦୀ ଲୁଚିଥିବା ନେଇ ଜାରି ହୋଇଥିଲା କମ୍ବିଂ। ଭୁବନେଶ୍ୱରରେ ଆରମ୍ଭ ହେଲା ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ। ନନ୍ଦନକାନନ ଥାନାରେ ଶୁଭାରମ୍ଭ କଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ପୋଲିସ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସୃଷ୍ଟି, ଛାତ୍ରଛାତ୍ରୀଙ୍କୁ କରାଗଲା ଅବଗତ। ଆଜି ବିଶ୍ୱ ଲିଟରାସି ଡେ। ରାଜଧାନୀରେ ଏମବିସି ଟିଭିର ସିନ୍ଥଲ ରନ୍ 2018 ମାରାଥନରେ ଦୌଡ଼ିଲେ ପିଲାଠୁ ବୟସ୍କ। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସନ୍ତୋଷ କୁମାର ବେହେରା ପ୍ରଥମ। ସାମିଲ ହେଲେ ମେୟର, ବିଧାୟକ, ଦୌଡ଼ରାଣୀ ଦୂତୀ ଚାନ୍ଦ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ଫ୍ରେଣ୍ଡଲି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭାଗ ନେଲେ ମୋଟ 4ଟି ଟିମ୍। ପ୍ରଥମ ମ୍ୟାଚ୍ରେ ଲିଡର୍ସ 11କୁ 4-0ରେ ପରାସ୍ତ କରିଛି ବ୍ୟୁରୋକ୍ରାଟ 11। ଟାଟା ଷ୍ଟିଲ୍ 11 ଓ ମିଡିଆ 11 ମଧ୍ୟରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।